ସରକାରଙ୍କ ବିଭିନ୍ନ ଯୋଜନାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ପୂରାପୂରି ଭାବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଳାଢିଆ ପଞ୍ଚାୟତର ଅନେକ ଗ୍ରାମରେ ଫେଲ୍ ମାରିଥିବା ଦେଖାଦେଇଛି। ଯୋଜନାରେ ପ୍ରକୃତ ହିତାଧିକାରୀ ପାଇନଥିବା ଓ ପାତର ଅନ୍ତର ହୋଇଥିବା ଖୋଦ୍ ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ କରିଛନ୍ତି। ବାରମ୍ବାର ସାମ୍ନାକୁ ଆସୁଛି ସରକାରଙ୍କ ଫେଲ୍ ମାରିଥିବା ବିଭିନ୍ନ ଯୋଜନାଗୁଡ଼ିକ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ହିତାଧିକାରୀ। ସରକାର ଗରିବ ଖଟିକିଆଙ୍କ ପାଇଁ ମାଟି ଘରକୁ ହଟାଇ ପକ୍କା ଘର ଯୋଗାଇ ଆସୁଥିବା ବେଳେ ସ୍ଥାନୀୟ ରାଜନୈତିକ ହୀନମାନ୍ୟତା ପାଇଁ ବଳି ପଡୁଛନ୍ତି ଗ୍ରାମ୍ୟ ହିତାଧିକାରୀ। ଯେଉଁମାନଙ୍କର ଦୁଇ ମାହାଲା କୋଠା ଘର ଅଛି, ସେମାନଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ କିଛି ନାହିଁ।
ନମସ୍କାର ସାର୍, ମୋର ହେଉଛି ଚାଳ ଘର, ଛିଟା ବାଡ଼। ମୋର ଯାଇ ଇନକ୍ୱାରି କରିକି ନେଲେ GRS ଏବଂ VW କଲା ପରେ ସେ ନେଇଗଲା ପରେ ସେମାନେ ନୋଟ୍ ବୋର୍ଡ଼ ଲେଖିଦେଲେ। ଲେଖିଦେଲା ପରେ ମୁଁ ଯାଇ ପଚାରିଲି ତ ସରପଞ୍ଚ କହିଲା, ହଁ, ତୁମର ହେବ ହେବ କହିକି ଏତେ ପର୍ଯ୍ୟନ୍ତ ହେଉନାହିଁ। ପକ୍କା ବିଲ୍ଡିଂ ବାଲାକୁ ଘର ଦିଆଯାଉଛି ଏବଂ ଆମ ଘର ମିଳୁନାହିଁ।
ଯୋଗ୍ୟ ହିତାଧିକାରୀ ଯଦି ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କରନ୍ତି, ତେବେ ସେମାନଙ୍କୁ ଦେବାକୁ ପଡୁଛି ମୋଟା ଅଙ୍କର ଟଙ୍କା। ଉକ୍ତ ଘଟଣାକୁ କେନ୍ଦ୍ର କରି ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀ ଏକତ୍ରିତ ହୋଇ ସରପଞ୍ଚ ଓ ଜିଆର୍ଏସ୍ଙ୍କ ବିରୁଦ୍ଧରେ ବିଡିଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ହେଁ କାର୍ଯ୍ୟାନୁଷ୍ଠାନର ତତ୍ପରତା ଦେଖାଇ ନାହାନ୍ତି ଜିଲ୍ଲାପାଳ ଓ ବିଡିଓ, ଯାହାକୁ ନେଇ ଗ୍ରାମର ଅନ୍ଧ, ଛୋଟା ଓ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ପ୍ରତି ପ୍ରଶାସନର ହୀନମାନତା ସାଧାରଣରେ ଚର୍ଚ୍ଚା ହେଉଛି।
ହେଇଛି, ମୁଁ ଗୋଟେ ଘର ପାଉନି। ଗୋଟେ ବୋହୂ ଆଇଲା, ସେ କହିଲା ଘର ହବ, ସବୁ ହବ, କିଛି ପଇସା ଦରକାର। ଦେଇ ମୁଁ ପଚାରି, କାହାର ବୋହୂ? ନା ମୁଁ ଏଇ ସରକାରୀ ବୋହୂ। ଦେଇକି ସେ ଆଉ କେହି ନଥିଲା, ମୋ ବୁଢ଼ୀ ବି ନଥିଲା। ଦେଇକି ସେ ଚାଲିଗଲା, କାହିଁ ଘର ଫର କେହି ଦଉନି। ଲୋକ ପକ୍କା ଘର ଭାଙ୍ଗିକି ଲୋକ କରୁଛନ୍ତି ସରକାରୀ ଘର। ମୋ ଘର ଟିକେ ଆଉ କେହି ଆସୁନି। ମୁଁ ଗୋଟେ ଗୋଡ଼ କାଟିଛି ଆଉ ଡାଇବେଟିସ୍, ମୋ ଆଖିକି ଦୁଶୁନି, ମୋ କଥା କେହି ବୁଝୁନି। ଏଇଥର ଯାଇଥିଲି ବୁଲକୁ, ବିଡ଼ିଓ ସାର୍କୁ କହିବି ବୋଲିକି। ଦେଇକି ସେଠୁ ମୁଁ ଘୁରିକି ଗୋଟେ ଛୁଆ ଗାଡ଼ିର ଆଇଲି। ଦେଇକି ମୋତେ ଏଠି ସାଲା ଏଇ ଆଧାର କାର୍ଡ଼ ଆଧାର କାର୍ଡ଼ ଲିଙ୍କ କରିକି ଯେ ଦଉଛନ୍ତି ସରପଞ୍ଚ କତିର।
ବିଷୟଟା ବୁଲାଅ।
ଦେଇକି ଆମ ବୁଢ଼ୀକି ମୁଁ କହିଲି, ଚାଲ ତ ଲିଙ୍କ କରିକି କିସ ଦିଆହବ। ଦେଇକି ସରପଞ୍ଚ କହିଲା, ସେ ନିଜେ ସରପଞ୍ଚ କହିଲା, ତୁମକୁ ଦେଇତେ କହିଛି କିଏ? ଆମ ବୁଢ଼ୀକି କହିଲା, ତୁମକୁ ଦେଇତେ କହିଛି କିଏ? ନା, ସେ କାଗଜ ତୁମର କିସ ହବ? ଦେଇକି ଆମେ ସରପଞ୍ଚକୁ ତା ସକାଳୁ ଇଏ ଦେଖା ହେଲା ତା ସ୍ୱାମୀକି, ସରପଞ୍ଚ ସ୍ୱାମୀକି କହିଲା, କେନେ ଦେଲୁ କେନେ? ଆଉ ମୋ ନାଁରେ ତ କମ୍ପ୍ଲେନ୍ କରୁଛ, ଦେଲୁ କେନେ? ଦେଇକି ଏଇ କଥା ସବୁ କହିଲା। ମୋର
କେମିତି ଚଳୁଛ ମଉସା ଏବେ?
ମୁଁ ଏଇ ବୁଢ଼ୀ ଏଇ ମାଗି ମାଗିକି ଏଠୁ ଆଣିକି ଦିଏ। ଆଉ ଲୋକ କିଏ ବି ପଇସା ଦିଏ, ସେତେବେଳେ ଲୋକର କାଟୁନି।
ଅଳାଡିଆ ପଞ୍ଚାୟତର ଘଟଣା ଉପରେ ପଞ୍ଚାୟତର ଜିଆର୍ଏସ୍ ସମସ୍ତ କଥାକୁ ଅସ୍ୱୀକାର କରିଥିଲା ବେଳେ ସରପଞ୍ଚ ଘରବାଡ଼ି ପଟା ନଥିବା ଲୋକମାନଙ୍କୁ ଘର ଦିଆଯାଇନଥିବା କହିଛନ୍ତି। ଅନ୍ୟଥା ଗ୍ରାମର ଲୋକେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ ସହ ବିରୋଧୀ ଦଳର ଘୃଣ୍ୟ ମନ୍ତବ୍ୟ ଦେଉଥିବା କହିଛନ୍ତି ସରପଞ୍ଚ ମହୋଦୟ। ପ୍ରକୃତ ଘଟଣା ଯଦି ସତ୍ୟ, ତାହେଲେ ସରକାରଙ୍କ ଏ ଯୋଜନା ସବୁ କାହା ପାଇଁ? କୁଜି ନେତାଙ୍କଠାରୁ ଉପର ପ୍ରଶାସନିକ ଅଧିକାରୀ ସରକାରୀ ଯୋଜନାର ଫାଇଦା ହାତେଇଥିବା ବେଳେ ସରକାର ସବୁ ଜାଣି ଚୁପ୍ କାହିଁକି? କେବଳ ଅପେକ୍ଷା ରହିଲା ଖବର ପରେ ସରକାରଙ୍କ ନୂଆ 5T ସରକାର ଯୋଜନା ଏହା ଉପରେ କେତେ ପ୍ରଭାବ ପକାଉଛି ଆଉ ସ୍ଥାନୀୟ ଲୋକମାନଙ୍କ ପାଇଁ ସମସ୍ୟାର ସମାଧାନ କରାଯାଉଛି କି ନାହିଁ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।